ପ୍ରଥମେ ମୁଁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। କମିଶନରେଟ ପୋଲିସ ହେଲା ପୁଲିସିଂର ଦର୍ପଣ ଓଡ଼ିଶାର। ତେଣୁ ଏଠି ପ୍ରତ୍ୟେକ ଜିନିଷର ଅଲଗା ଗୁରୁତ୍ୱ ରହିଛି। ସେହି ପରିପ୍ରେକ୍ଷୀରେ ଯେତେବେଳେ ବି ଆମକୁ ଲୋକ ପଚାରନ୍ତି, ଆପଣଙ୍କର ନୂଆ ବର୍ଷର ରିଜଲ୍ୟୁସନ କ'ଣ, ମୁଁ ପ୍ରଥମ କଥା କହିଥାଏ ଯେ କମିଶନରେଟ ପୋଲିସ ହେଲା ପୁଲିସିଂର ଦର୍ପଣ। ଏଇଟା ଜନକୈନ୍ଦ୍ରିକ ହଉ, ସେଇଟା ସବୁବେଳେ କମିଶନରେଟ ପୋଲିସର ପ୍ରଚେଷ୍ଟା ରହିବା ଦରକାର। ତେଣୁ ଆଜି ଯେତେବେଳେ ମୁଁ ମୋର ଅଫିସରଙ୍କ ସହିତ ଇଣ୍ଟରାକ୍ଟ କରୁଥିଲି, ପ୍ରଥମ ନିବେଦନ ଥିଲା, ଯଦି 2023 ଦେଖିବେ ଯେ ଆମର ଭରପୁର ପ୍ରଚେଷ୍ଟା ଥିଲା ଆଉ ଅନେକ ମାତ୍ରାରେ ଆମେ ସଫଳତା ଲାଭ କରିଥିଲୁ କମିଶନରେଟ ପୋଲିସକୁ ଜନକୈନ୍ଦ୍ରିକ କରିବାକୁ। ଦ୍ୱିତୀୟ କଥା ହେଲା, ଯଦି ଆପଣ ଗତ ବର୍ଷର ହିସାବ ନେବେ, ତଦନ୍ତ କ୍ଷେତ୍ରରେ ସଫଳତା ବେଶ ମାତ୍ରାରେ କମିଶନରେଟ ପୋଲିସକୁ ମିଳିଥିଲା ଉଭୟ କଟକ ଆଉ ଭୁବନେଶ୍ୱରରେ। ଆଉ ସେ ସଫଳତାକୁ ଆହୁରି କେମିତି ଆଗେଇ ନେବା, ସେଇଟା ପାଇଁ ଗୋଟେ କମିଟମେଣ୍ଟ ନିଶ୍ଚିତ ଆବଶ୍ୟକତା। ତୃତୀୟ ବଡ଼ ଚ୍ୟାଲେଞ୍ଜ ଯୋଉଟା, ଟେକ୍ନୋଲୋଜି ଇନ୍ ପୁଲିସିଂ। ଧୀରେ ଧୀରେ ସେ ପୁରୁଣା କାଳିଆ ପୁଲିସିଂ ପରିବର୍ତ୍ତିତ ହେଉଛି, ଟେକ୍ନୋଲୋଜି ପୁଲିସିଂରେ ପଶିଲାଣି। ଆପଣ ଯଦି ଦେଖିବେ, ଆଜି ଦିନରେ ଚୋରି, ସ୍ନାଚିଂ ଡିଟେକ୍ଟ ହେବାର ସଂଖ୍ୟା ବଢ଼ିବାର କାରଣ ହେଲା ଯେଉଁ ଟେକ୍ନୋଲୋଜିକାଲ ଇଣ୍ଟରଭେନସନ, ସେ ସିସିଟିଭିଟେ ହଉ, ଆମର ଟେଲିଫୋନ ଡେଟା ଆନାଲିସିସ୍ ହଉ, ଏସବୁ ଆମକୁ ବହୁତ ସାହାଯ୍ୟ କରିଛି। ତେଣୁ ତୃତୀୟ ଚ୍ୟାଲେଞ୍ଜ ଯେଉଁଟା ଆମ ପାଇଁ ରହିବ, ଆମେ କେମିତି ନିଜର ଟେକ୍ନୋଲୋଜିକାଲ କମ୍ପାଟିବିଲିଟି ବଢ଼େଇ ପାରିବା, ସେ ବିଷୟରେ ମୁଁ ସମସ୍ତ ଅଫିସରଙ୍କୁ ନିବେଦନ କରିଥିଲି ଯେ ଆମେ ସେଇ ଦିଗରେ ନିଶ୍ଚିତ ଭାବରେ ପ୍ରଚେଷ୍ଟା କରୁଛେ ଆଉ ସେ ପ୍ରଚେଷ୍ଟାକୁ ଆହୁରି ଜୋରଦାର କରିବା। ଚତୁର୍ଥ କଥା, ଆପଣ ଯେଉଁଟା କହିଲେ, 2024 ହେଉଛି ନିର୍ବାଚନର ବର୍ଷ। ନିର୍ବାଚନକୁ ଠିକ୍ ଭାବରେ ହ୍ୟାଣ୍ଡେଲ କରିବାକୁ ହେଲେ ଆପଣଙ୍କୁ ସେନ୍ସିଟିଭ ହେବାକୁ ପଡ଼ିବ, ଆପଣଙ୍କୁ ପ୍ରମ୍ପ୍ଟ ହେବାକୁ ପଡ଼ିବ, ଆପଣଙ୍କୁ ପ୍ରୋଆକ୍ଟିଭ ହେବାକୁ ପଡ଼ିବ, ଆପଣଙ୍କ କାମଟା ପ୍ରିଏମ୍ପଟିଭ ହେବା ଦରକାର, ଆପଣଙ୍କୁ ଇମ୍ପାର୍ସିଆଲ ହେବାକୁ ପଡ଼ିବ। ତେଣୁ ଏସବୁ ଜିନିଷ ଭିତରେ କିଛିଟା ଦିଗ୍ଦର୍ଶନ ମୁଁ ଅତିରିକ୍ତ ସିପି, ଡିସିପି ଅଫିସରମାନଙ୍କୁ ଦେବାକୁ ଚେଷ୍ଟା କରିଥିଲି। ଦେଖନ୍ତୁ, ଫୋକସ୍ରେ ଆପଣ ଜାଣିଛନ୍ତି, ଡ୍ରଗ୍ସ ଆମ ପାଇଁ ସବୁବେଳେ ଫୋକସ୍ରେ ଥିଲା। ମଝିରେ ଗୋଟେ ନଶାମୁକ୍ତ ଭାରତ ଅଭିଯାନ ଆରମ୍ଭ ହେଇଛି। ତେଣୁ ସେ ଫୋକସ୍ଟା ଆମେ କେବେ ବି ଆମ ପାଖରୁ ଦୂରେଇ ଦେବୁ ନାହିଁ। ଆମର ଡ୍ରିମ୍ସ 2 ଅତି ଶୀଘ୍ର ଲଞ୍ଚ ହେବାକୁ ଯାଉଛି, ବେଶ ଯେଉଁ ପରିମାର୍ଜିତ ପରିବର୍ଦ୍ଧିତ ସଂସ୍କରଣ ଡ୍ରିମ୍ସର। ବସ୍ତିକୁ ଚାଲ, ବସ୍ତିକୁ ଚାଲ ଯେମିତି ଚାଲିଥିଲା ଆପଣ ଦେଖିବେ ସେମିତି ଚାଲିଛି। ତା ଦେହରେ ବହୁତ ଜିନିଷ ଆମେ ଆଡ୍ କରିଛୁ। ବସ୍ତି ଲାଇବ୍ରେରୀ ହଉ, ସ୍ପୋର୍ଟସ ଓରିଏଣ୍ଟେସନ ହଉ, ସ୍ପୋର୍ଟସ ଟ୍ୟାଲେଣ୍ଟ ହଣ୍ଟ ହଉ, ସ୍ପୋର୍ଟସ କମ୍ପିଟିସନ ହଉ, ଏସବୁ କରିଛୁ। ତେଣୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଆମେ ନେଇଥିଲୁ, ଉଦାହରଣ ସ୍ୱରୂପ ଇଟାଭାଟି ଶ୍ରମିକ ଆମେ 2 ବର୍ଷ ହେଲା କରୁଥିଲୁ, ତୃତୀୟ ବର୍ଷ ବି ଆମେ କରୁଛୁ। ତେଣୁ ଯେଉଁ କାମ ଆମେ ଭାବୁଛୁ ଯେ ଆମେ ଜନସାଧାରଣଙ୍କ ସହିତ ଏକଜୁଟ ହେଇ କଲେ ସେଇଟା ଇନ୍ ଟର୍ନ ପୁଲିସିଂକୁ ସାହାଯ୍ୟ କରିବ, ଲ ଆଣ୍ଡ ଅର୍ଡରକୁ ସାହାଯ୍ୟ କରିବ, ସେ ସବୁ କାମରେ ଆମେ ପ୍ରଚେଷ୍ଟା ଜାରି ରଖିଛୁ। କିଛି ଏମିତି କାମ ରହିଛି ଯୋଉଟା ସମୟ ଆସିଲେ ଆପଣମାନେ ଜାଣିବେ। ହଁ, ଆଜି 16ତମ ପ୍ରତିଷ୍ଠା ଦିବସ। ଆମେ ସାଧାରଣତଃ ଆଡ଼ମ୍ବର ସହିତ ପ୍ରତିଷ୍ଠା ଦିବସ ପାଳନ କରିଥାଉ। ଆମେ ଗତ ବର୍ଷ ଯଦି ଦେଖିବେ, 9 ତାରିଖରେ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଆମେ ଠିକ୍ ସେଇଭଳି ଆମେ ପ୍ରଥମ 2 ସପ୍ତାହ ଭିତରେ ଆମର ଯେଉଁ ପ୍ରତିଷ୍ଠା ଦିବସ, କାହିଁକିନା ଆପଣ ଜାଣନ୍ତି 1 ତାରିଖ ଯଦିଓ ପ୍ରକୃତ ପ୍ରତିଷ୍ଠା ଦିବସ, 1 ତାରିଖ ସବୁବେଳେ ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁରୀ ପୁଲିସ ଆଉ କମିଶନରେଟ ପୋଲିସ ପାଇଁ 1 ତାରିଖ ଚ୍ୟାଲେଞ୍ଜ। ଆପଣ ଦେଖିଥିବେ କାଲି ରାତି 2ଟା 2:30 ଯାଏଁ ଅଫିସରମାନେ ରାସ୍ତାରେ ଥିଲେ। ଆଜି ସକାଳ 8ଟାରୁ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ଼ କାର୍ଯ୍ୟକ୍ରମ ଥିଲା। ତେଣୁ ସବୁବେଳେ 1 ତାରିଖ ଗୋଟେ ବ୍ୟସ୍ତବହୁଳ ଦିନ ପୁଲିସ ପାଇଁ ହେଇଥିବାରୁ ଜାନୁଆରୀ 1 ଆମେ ଏଇଟା କରିନଥାଉ। ତେଣୁ ପ୍ରଥମେ ତ ମୁଁ ଧନ୍ୟବାଦ ଦେବି, ଆପଣ ସୂଚେଇ ଦେଲେ। ତେଣୁ ଏଇ ଯେଉଁ ପ୍ରତିଷ୍ଠା ଦିବସ ଯେମିତି କହନ୍ତି ଭଲ ଭାବରେ ପାଳନ କରାଯିବା କଥା, ଆମେ ପାଳନ କରିବୁ। କଥା କହିଲେ ଯେଉଁ ଆମେ କିଛି କିଛି କାର୍ଯ୍ୟକ୍ରମ ସବୁବେଳେ କରିବାକୁ ଚେଷ୍ଟା କରିଥାଉ, ନୂଆ କାର୍ଯ୍ୟକ୍ରମ, ସେମିତି ବି କିଛି ଆମର ପ୍ଲାନରେ ରହିଛି।